ଖାଲି କ'ଣ ଆଜି ଆସିଛି? ଗଲା ବର୍ଷ ବି ଆସିଥିଲି, ତା ପୂର୍ବ ବର୍ଷ ଆସିଥିଲି। ଅଲେ ଆମେ ଥମତେ ଆସିଥିଲୁ, ଆଜି ତ 3-4 ବର୍ଷ ହେଲାଣି ଆସୁଛୁ ଆଉ। ସମସ୍ତେ ଆସୁଛୁ, ଆପଣମାନେ ବି ଆସୁଛନ୍ତି, ମୁଁ ଦେଖୁଛି। ଯାହା ହଉ ଭଲ ହେଲେ ଯେ ଆମର ଏଠି ଫ୍ରି ହେଲ୍ଥ ଚେକଅପ୍ ଚାଲିଛି, ତାପରେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଆଉ ସେପଟେ କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଛି, ମଜା ହେଉଛି, ମସ୍ତି କରୁଛନ୍ତି ସମସ୍ତେ। ମାନେ ଯଦି ଦେଖୁଛନ୍ତି କଳାକାରମାନେ ପଳେଇ ଆସନ୍ତୁ, ଏଠି ସବୁ ବର୍ଗର କଳାକାରମାନେ ଜଏନ୍ କରିପାରିବେ। ସେତିକି ଥାଉ ନଟିଆ ବୟସରେ, ଏବେ ସ୍ମୃତି ବୟସରେ କହିବା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସମସ୍ତେ ଏକାଠି ହେଇଛୁ କଳାକାରମାନେ। ଯେମିତି ସବୁବେଳେ କଳାକାରମାନେ ନିଜ ନିଜ ଆକ୍ଟିଂରେ ବ୍ୟସ୍ତ ରୁହନ୍ତି, ଗୋଟିଏ ଦିନ କଳାକାର ଦିବସ ଜୁଲାଇ 24କୁ ଆମେମାନେ ପାଳନ କରୁଛୁ। ଆଉ ଆପଣମାନେ ଯେମିତି ମୁଁ କହିଲି, ନଟିଆ ଆୱାଜରେ ମାନେ ବ୍ଲଡ଼ ଡୋନେସନ୍ ବି ଚାଲିଛି, ପ୍ଲସ୍ ଫ୍ରି ହେଲ୍ଥ ଚେକଅପ୍ ଚାଲିଛି। ବହୁତ ଖୁସି ଲାଗେ ସବୁ କଳାକାରମାନେ ଆମେ ଏକାଠି ହଉ।
ନଟିଆ ଏବେ ଆସିଥିଲେ, ବ୍ଲଡ଼ ଦେଲେଣି ନଟିଆ?
ନାଇଁ, କଥା କ'ଣ କି ସକାଳୁ ଟିକେ ମୁଣ୍ଡ ବୁଲଉଛି ତ, ସେଥିପାଇଁ ବାପା କହିଲେ ବ୍ଲଡ଼ ଆଜି ଦେବୁନି, ଆଜିକାଲି ଦେଖିକି ପଳେଇ ଆସିବୁ।
ତାହେଲେ ସ୍ମୃତି ଭାଇ ବ୍ଲଡ଼ ଦେଲେଣି?
ହଁ, ସ୍ମୃତି ଭାଇ ବ୍ଲଡ଼ ଦେଇଛନ୍ତି।
କଣ କହିବେ, ସ୍ମୃତି ଭାଇଙ୍କର ଏବେ ନଟିଆ କମେଡି କେମିତି ଚାଲିଛି?
ସେଇଟା ଆପଣମାନେ କହିବେ କେମିତି ହେଇଛି। ମୋତେ ତ ନିଜକୁ ବହୁତ ଖୁସି ଲାଗିଲା, ଯାହା ହଉ ସାଟିସ୍ଫାକ୍ସନ୍ ଲାଗିଲା, ଯାହା ହଉ ମାନେ ସେଥିରେ ମାନେ ଡିଫରେଣ୍ଟ ଟାଇପ୍ର ମୋତେ ଆକ୍ଟିଂ କରିବାକୁ ସେଥିରେ ମିଳିଛି। ଯେମିତି ନଟିଆ କାନ୍ଦୁଛି ଆଉ ଚିଡ଼ୁଛି ବି ମାନେ ଇଏ ଉପରେ, ଖେଳାଳିମାନଙ୍କ ଉପରେ। ତାପରେ ଖେଳାଳିମାନେ ଆସୁଛନ୍ତି, ବିରାଟ କୋହଲି ଆଉ ସୌରଭ, ସରି, ଆମର କ'ଣ ରୋହିତ ଶର୍ମା, ସେ ଦୁଇ ଜଣ ଯାକ ଆସୁଛନ୍ତି, ଡ୍ରିମ୍ରେ ଆସୁଛନ୍ତି, ୱାର୍ଲଡ଼ କପ୍ ଦେଉଛନ୍ତି, ଯାଉଛନ୍ତି, ବଢ଼ିଆ ଲାଗୁଛି। ଆପଣମାନେ ଦେଖିଲେ ଜାଣିପାରିବେ କେମିତି ହେଇଛି ସେ ଏପିସୋଡ଼ଟା।
ଆଣିବେ କେମିତି ମତେ?
ନିହାତି। ନାଇଁ, ମୁଁ ବି ବହୁତ ଖୁସି ଅନୁଭବ କରେ ଯେତେବେଳେ ମୁଁ ଦେଖେ, ହେ ର ର ନଟିଆ କହିବ, ଗେଣ୍ଡୁ କହିବ, ମୁଁ ନିଜେ ଦିଏ, କିନ୍ତୁ ଫିର୍ ବି ମୋତେ ଲାଗେ କି ଆଉ ଗୋଟେ କିଏ ଗୋଟେ କହୁଛି ତା ଭିତରେ ପଶିକି, ସେଇଭଳିଆ ଫିଲ୍ ହୁଏ, ଖୁସି ଲାଗେ।
ଦେଖିବା, ଆଗ ଭଳିଆ ଆଉ ନଟିଆ କମେଡ଼ିର ଚାହିଦା ନାହିଁ, ନଟିଆ କମେଡ଼ିକୁ ନେଇ ଏତେ ଘରେ ଘରେ ଚର୍ଚ୍ଚା ହଉନି।
ଏକ୍ଜାକ୍ଟଲି।
ପିଲାଙ୍କ ଫୋନରେ ବି ଆଉ ନଟିଆ ଶବ୍ଦ ଆସୁନି।
ହୁଁ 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 ନା, ସେ ତାର ରିଜନ୍ ହେଉଛି ଯେ ଯେତେବେଳେ କୋଭିଡ଼ ଥିଲା, ସବୁ ସ୍କୁଲ କଲେଜ ସବୁ ବନ୍ଦ ଥିଲା, ସମସ୍ତେ ଘରେ ରହୁଥିଲେ।
ଏଇଟା କ'ଣ ପାଇଁ?
ତ ସେତେବେଳେ କ'ଣ ଆମର ଟିଭି ସିରିଏଲ୍ ଫିରିଏଲ୍ ସବୁ କିଛି ବନ୍ଦ ହେଇଯାଇଥିଲା। ନଟିଆ ଗୋଟେ ମାଧ୍ୟମ ଥିଲା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଖୋରାକ ଯୋଗାଉଥିଲା। ତାପରେ ନଟିଆକୁ ଦେଖିକି ଡେ ବାଇ ଡେ ଗୁଡ଼ାଏ ଚ୍ୟାନେଲ୍ସ ଆମର କାର୍ଟୁନ୍ ସ୍ପ୍ରେଡ଼୍ କଲେ, ସମସ୍ତେ କାର୍ଟୁନ୍ ବନେଇଲେ, ତ ଅବଭିୟସଲି ଭିଉଅର୍ସ ବାଣ୍ଟି ହେଇଯିବେ। ତ ସେତେବେଳେ କମେଡ଼ି ହେଉଥିଲା। ଏବେ ଆମର ବେଶୀ ସୋସିଆଲ୍ ମେସେଜ୍ ଯାଉଛି। ଆପଣ ଦେଖିବେ ପ୍ରତି ଭିଡ଼ିଓ ଏଣ୍ଡିଂରେ କିଛି ନା କିଛି ମେସେଜ୍ ଥିବ, ଛୁଆକୁ ଦିଗ୍ଦର୍ଶନ ଦେବା ପାଇଁ, ମାନେ ଛୁଆ ଭଲ ରାସ୍ତାରେ ଯିବା ପାଇଁ କିଛି ନା କିଛି ମେସେଜ୍ ଥାଏ।
ଆଗରୁ ନଟିଆ ଯେତେବେଳେ ଘରେ ପିଲାମାନେ ଖାଉନଥାନ୍ତି, କିନ୍ତୁ ନଟିଆ କମେଡ଼ି ଲଗେଇଲେ ମାନେ ପିଲା ଭାତ ଖାଇବେ।
ଏବେ ବି ମୋତେ କଲ୍ ଆସେ, ଡେଲି ବେସିସ୍ରେ କଲ୍ ଆସେ, ଆଜ୍ଞା ଟିକେ ମୋ ଛୁଆକୁ ନଟିଆ ଆୱାଜରେ କହିଦିଅନ୍ତୁ, ଆଉ ସିଏ କଥା ହେବ, ଅଳି କରୁଛି ବା କାନ୍ଦୁଛି, ଯାହା ବି କିଛି, ଏମିତି ଏବେ ବି କଲ୍ ଆସେ, ଖୁସି ଲାଗେ।
କିଛି କରନ୍ତି ଯେ ନଟିଆ ଭଏସରେ ଏବେ ପିଲାଙ୍କୁ ବୁଝେଇ ଦିଅନ୍ତି?
କ'ଣ କହିଲେ? ହଁ, ନିହାତି ଭାବେ ସେଇଟା ହୁଏ। ପ୍ରାୟ ଷ୍ଟେଜ୍ ପ୍ରୋଗ୍ରାମ୍ ବି ମୁଁ କୁହେ। ଆଉ ଏହା ଏଇ ଗୋଟେ ମିଳିଛି ସୁଯୋଗ ଯେତେବେଳେ କହିବାକୁ ଚାହିଁବି ସବୁ ଗାର୍ଡ଼ିଆନ୍ମାନଙ୍କୁ, ଯେଉଁମାନେ ଛୁଆକୁ ମୋବାଇଲରେ ନଟିଆ ଦେଖାଉଛନ୍ତି, ମୁଁ ରିକ୍ୱେଷ୍ଟ କରିବି ମୋ ତରଫରୁ ପର୍ସନାଲି, ମୋବାଇଲରେ ନଟିଆ ଦେଖାନ୍ତୁ ନାହିଁ, ପାଠ ପଢ଼ିବାକୁ ଇନ୍ସପାୟାର କରନ୍ତୁ, ପାଠ ପଢ଼ିବାକୁ କୁହନ୍ତୁ। ହଁ, ଘରେ ଘରେ ସ୍ମାର୍ଟ ଟିଭି ହେଲାଣି, ଆମେ ଟିଭିରେ କନେକ୍ଟ କରିକି ନଟିଆକୁ ଦେଖାଇ ପାରିବା। ସୋ ମୋବାଇଲଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, ଯାହାଦ୍ୱାରା କି ଛୁଆର ଆଖି ସେଫ୍ ରହିବ।
ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଗତ ବର୍ଷ ବି ଆସିଥିଲା ଶ୍ରାବଣ ମାସରେ ନଟିଆ କମେଡ଼ି, ଏ ବର୍ଷ ଆସିବ?
ଏ ବର୍ଷ ବୋଲବମ୍ କହିପାରୁନି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଡବିଂ ବୋଲବମ୍ର ଦେଇନାହିଁ। ମୋତେ ଲାଗୁଛି ଆସିପାରେ ଆଗକୁ, ଆପଣ ୱାଚ୍ କରନ୍ତୁ, ଦେଖିଲେ ଜାଣିପାରିବେ।
କହିବେ ଦର୍ଶକମାନଙ୍କୁ ଆପଣଙ୍କ ନଟିଆ ଭଏସରେ ବୋଲବମ୍ ଏବେ ବାବାଙ୍କର?
ଗୋଟିଏ କଥା କହିବି, ବୋଲବମ୍ ହରେ ହରେ ବମ୍, ଏତିକି ଖାଲି କହିବି। Thank you.